ସୁରତରେ ଦୁଷ୍କର୍ମ ପୀଡ଼ିତା ଓଡ଼ିଶାର ହୋଇଥିବା ନେଇ ବଢ଼ିଲା ସନ୍ଦେହ। ଗୋଟିଏ ପଟେ ମୃତଦେହ ମିଳିବାର 10 ଦିନ ପରେ ବି ପୀଡ଼ିତାଙ୍କ ଚିହ୍ନଟ କରିପାରିନାହିଁ ଗୁଜରାଟ ପୋଲିସ। ଅନ୍ୟପଟେ ପୀଡ଼ିତାଙ୍କ ବାବଦରେ ତଥ୍ୟ ସଂଗ୍ରହ କରିବାକୁ ଓଡ଼ିଶା ପୋଲିସ ଡିଜିଙ୍କ ସହିତ ଯୋଗାଯୋଗ କରୁଥିବାର ସୂଚନା ଦେଇଛନ୍ତି ଗୁଜରାଟ ଗୃହମନ୍ତ୍ରୀ। ତେଣୁ ଏଭଳି ସନ୍ଦେହ ଦାନା ବାନ୍ଧିଛି। ଏପଟେ ନୀଳଗିରିରେ 4 ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ ମାମଲା ବିଧାନସଭାରେ ଉଠିଛି। ପ୍ରଶ୍ନକାଳକୁ ବାତିଲ କରି ମହିଳା ବିରୋଧୀ ହିଂସା ପ୍ରସଙ୍ଗରେ ଚର୍ଚ୍ଚା ଦାବିରେ ହଙ୍ଗାମା କରିଛନ୍ତି ବିରୋଧୀ କଂଗ୍ରେସ ଓ ବିଜେପି ବିଧାୟକ।
सबसे पहले वो लड़की के परिवार के बारे में जानकारी पुलिस के पास आज तक नहीं है, उसके लिए हमने पोस्टर छपवा के और हमने उड़ीसा की होने की संभावना लगती है, उसके लिए वहाँ के उड़ीसा के डीजीपी के साथ संपर्क करके हमारे पास जो 8000 से ज़्यादा मिसिंग चाइल्ड के जो फोटोग्राफ्स थे उनके साथ मैच करके उस दिन वहाँ की जो मूवमेंट हुई है वो रोड मूवमेंट के पूरे सीसीटीवी के फुटेज के साथ और वहाँ के जो मोबाइल टावर है वहाँ जिन लोगों ने बातचीत की है उन सभी टेक्निकल सर्वे के आधार पर हम बड़ी संवेदना से किसी भी हालत में इस लड़की के साथ जो दुष्कृत्य हुआ है, उसकी हत्या हुई है, उसके आरोपियों को पकड़ने के लिए हमारी क्राइम ब्रांच सूरत की पुलिस पूरी तरह से कार्यरत है।
ଯେଉଁ ସୁରତ ଦୁଷ୍କର୍ମ ଘଟଣାକୁ ନେଇ ସାରା ଦେଶରେ ଚର୍ଚ୍ଚା ସୃଷ୍ଟି ହୋଇଛି ଏବଂ ମାନବିକତାର ସବୁ ସୀମାକୁ ଭୁଲିଯାଇ ଅତି ନିର୍ମମ ଭାବରେ ବଳାତ୍କାର କରି ହତ୍ୟା କରାଯାଇଛି, ସେହି ଅସହାୟ ଝିଅଟି ଓଡ଼ିଶାର ହୋଇଥିବା ନେଇ ସନ୍ଦେହ ବଢ଼ିଛି। ପୀଡ଼ିତା ଗୁଜରାଟର ହୋଇନଥିବା ଅନୁମାନ କରି ଅନ୍ୟ ରାଜ୍ୟଗୁଡ଼ିକ ସହ ଯୋଗାଯୋଗ ଆରମ୍ଭ ହୋଇଛି। ମହାରାଷ୍ଟ୍ର, ରାଜସ୍ଥାନ ସହ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ପୋଲିସ ସହିତ ଯୋଗାଯୋଗ କରିଛି ଗୁଜରାଟ ପୋଲିସ, ଯାହାକୁ ସ୍ପଷ୍ଟ କରିଛନ୍ତି police DG doctor Rajendra Prasad Sharma.
ସୁରତରେ ଗୋଟେ ପୁଲିସ ଷ୍ଟେସନରେ ଗୋଟେ ରେପ୍ ଆଣ୍ଡ ମର୍ଡର ଆଉ ପକ୍ସୋ ଆକ୍ଟରେ କେସ୍ ରୁଜୁ ହେଇଛି। ସେ କେସ୍ ଇନଭେଷ୍ଟିଗେସନରେ ସେ ଝିଅର ଆଇଡେଣ୍ଟିଟି କାଲି ସନ୍ଧ୍ୟା ସୁଦ୍ଧା ସେମାନେ ଏଷ୍ଟାବ୍ଲିଶ କରିପାରିନଥିଲେ। ସେମାନେ ସନ୍ଦେହ କରୁଛନ୍ତି ଯେ ହୁଏତ ଏ ଝିଅ ଓଡ଼ିଶାର ହେଇପାରେ, ସେଥିପାଇଁ ସେ ଝିଅ ବିଷୟରେ ସେ ସବୁ ଇନଫର୍ମେସନ୍ ଆମକୁ ପାସ୍ କରିଛନ୍ତି।
ସୁରତ ପାଣ୍ଡେସରାରେ ଗତ ଏପ୍ରିଲ 6 ତାରିଖରେ ରାସ୍ତାକଡ଼ରୁ ମିଳିଥିବା 9ରୁ 13 ବର୍ଷର ନାବାଳିକାଙ୍କ ଦୁଷ୍କର୍ମକାରୀଙ୍କୁ ଧରିବା ତ ଦୂରର କଥା, ତାଙ୍କ ପରିଚୟ ମଧ୍ୟ ପାଇପାରିନାହିଁ ଗୁଜରାଟ ପୋଲିସ, ଯେଉଁଥିପାଇଁ 12,000 ପୋଷ୍ଟର ମରାଯାଇଛି। ସେହିପରି ପାଖାପାଖି 8,000 ନିଖୋଜ ମାମଲାକୁ ନେଇ ଛାନଭିନ ଆରମ୍ଭ କରିଛି ଗୁଜରାଟ ପୋଲିସ। ଦୁଷ୍କର୍ମ ପୀଡ଼ିତାଙ୍କ ବୟସ 9ରୁ 13 ବର୍ଷ। ପୀଡ଼ିତାଙ୍କ ଉଚ୍ଚତା ପାଖାପାଖି 4 ଫୁଟ। ତାଙ୍କ ରଙ୍ଗ ଗୋରା ଓ ପତଳା ଶରୀର। ନୀଳ ରଙ୍ଗର ସାର୍ଟ ଓ ହାଲୁକା ନୀଳ ଲେଗିନ୍ସ ପିନ୍ଧିଥିଲେ।
ଗୁଜୁରାଟର ସୁରତଠାରେ ଅଧିକାଂଶ ଓଡ଼ିଆ ସମ୍ପ୍ରଦାୟର ଲୋକ ବସବାସ କରନ୍ତି। ବିଶେଷ କରି ପାଣ୍ଡେସରାର ଭେସ୍ତାନା, ଯେଉଁଠି ଦୁଷ୍କର୍ମରେ ଶିକାର ହୋଇଥିବା ପୀଡ଼ିତାଙ୍କର ମୃତଦେହ ମଧ୍ୟ ଠାବ ହୋଇଥିଲା, ସେଠି ମଧ୍ୟ ଓଡ଼ିଆ ସମ୍ପ୍ରଦାୟର ଲୋକମାନେ ବସବାସ କରନ୍ତି। ତେଣୁ ଦୁଷ୍କର୍ମରେ ଶିକାର ହୋଇଥିବା ପୀଡ଼ିତା ଜଣକ ଓଡ଼ିଆ ବୋଲି ମଧ୍ୟ ସନ୍ଦେହ ବଢ଼ିବାରେ ଲାଗିଛି।
ଏପଟେ ନୀଳଗିରିରେ ଜଣେ 4 ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ ପ୍ରସଙ୍ଗରେ ହୁଲସ୍ଥୁଲ ହୋଇଛି ବିଧାନସଭା। ଧର୍ଷଣ ଅଭିଯୁକ୍ତ ନୀଳଗିରି ବିଧାୟକଙ୍କ ପୁତୁରା ବୋଲି ବିଜେପି ଅଭିଯୋଗ କରିଛି। ସୋର ଓ ନୀଳଗିରିରେ ନାବାଳିକାଙ୍କୁ ଦୁଷ୍କର୍ମ ପ୍ରସଙ୍ଗରେ ପ୍ରଶ୍ନକାଳ ବାତିଲ କରି ଗୃହରେ ଆଲୋଚନା ଦାବିରେ ହଙ୍ଗାମା କରିଛନ୍ତି କଂଗ୍ରେସ ସଦସ୍ୟ।
ଆଜି ମୁଁ ଲିଖିତ ଭାବରେ ଦେଇଥିଲି, ଯେହେତୁ ଇଏ ଏକ ସମ୍ବେଦନଶୀଳ ପ୍ରଶ୍ନ, କ୍ୱେଶ୍ଚନ୍ ଆୱାରକୁ ବାତିଲ କରାଯାଉ, ପ୍ରଶ୍ନକାଳକୁ ବାତିଲ କରାଯାଉ ଏବଂ ଏ ସମ୍ପର୍କରେ ଆଲୋଚନା କରାଯାଉ। ଦୁର୍ଭାଗ୍ୟ, ଯଦିଓ ଗୃହ ଚାଲିବା ଆଗରୁ ଲିଖିତ ଆକାରରେ ବାଚସ୍ପତିଙ୍କୁ ଜଣାଇ ଦିଆଯାଇଥିଲା, ସେ ମୋ କଥା ଶୁଣିଲେ ମଧ୍ୟ ନାହିଁ କିମ୍ବା ତା ଉପରେ କୌଣସି ନିଷ୍ପତ୍ତି ଦେଲେ ନାହିଁ।
ବାଲେଶ୍ୱର ଜିଲ୍ଲା ଯେଉଁ ନୀଳଗିରିର 4 ବର୍ଷ ଝିଅକୁ ଯେଉଁ ଗଣବଳାତ୍କାର କରାଯାଇଛି, ଇଏ ସ୍ଥାନୀୟ ବିଧାୟକଙ୍କର ଯେଉଁ ତାଙ୍କର ପୁତୁରା ବୋଲି ଯାହା ସୋସିଆଲ ମିଡ଼ିଆରେ ବି ମଧ୍ୟ ଆମେ ଦେଖିଛୁ, ଗଣମାଧ୍ୟମ ପ୍ରିଣ୍ଟିଂ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଦେଖୁଛୁ। ସେ ଆଜି ନ ମାନୁଥିଲେ ବି ମଧ୍ୟ ଏହା ଏକ ସତ୍ୟ ଯେଉଁ ଗଣଧର୍ଷଣ ହେଇଛି, ୟାକୁ ନେଇ ସରକାର ଚୁପ୍ ରହିଛନ୍ତି। କାରଣ ଇଏ ବିଜୁ ଜନତା ଦଳର ଯେଉଁ MLA ଅଛନ୍ତି, ସେଥିପାଇଁ ସରକାର ଚୁପ୍ ରହିଛନ୍ତି।
ଆମେ ଯାହା ଖବର ପାଇଛୁ, ସୋସିଆଲ ମିଡ଼ିଆରେ ଦେଖିଲୁ ଏବଂ ଟିଭିରେ ସ୍କ୍ରୋଲ୍ ଆମେ ଜାଣିବାକୁ ପାଇଲୁ ଯେ ଗୋଟେ ଦୁଷ୍କର୍ମ ଘଟିଛି ବୋଲି। ପୋଲିସ ତାର ଅନୁସନ୍ଧାନ କରୁଛି। ଗଲାକାଲି ଦିନ ସାରା ମୁଁ ଥିଲି। ମୁଁ ତ ଔପଦା ବ୍ଲକରେ ଗୋଟେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲି, ନୀଳଗିରି ବ୍ଲକରେ ଗୋଟେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲି। ରାଜନୀତିକ ପ୍ରେସର କରୁଛୁ କିଏ ସେଇଠି?
ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ପ୍ରିୟପ୍ରୀତମ ମହାନ୍ତି, ଭବାନୀ ପ୍ରସାଦ ଦାସ ଓ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।